କରୋନା ମହାମାରୀ ଯେଉଁ ବିଶ୍ୱକୁ ଗ୍ରାସ କରୁଛି, ତ ନବରଙ୍ଗପୁରରେ ମଧ୍ୟ ଯେଉଁ କରୋନାର ପ୍ରାଦୁର୍ଭାବ ବଢ଼ିଛି, କେନ୍ଦ୍ର ସରକାର କରୋନା ପାଇଁ ଅନେକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ଏବଂ ଅନେକ ଟଙ୍କା ଦେଉଛନ୍ତି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ତାହାର ବହୁତ ବ୍ୟତିକ୍ରମ ଦେଖାଯାଉଛି। ବିଶେଷ କରି ନବରଙ୍ଗପୁର ପୌରପାଳିକାରେ ଅନେକ ଦିନ ହେଲା ସାନିଟାଇଜ୍ ହେଉନାହିଁ, ବ୍ଲିଚିଂ ପାଉଡ଼ର ଟିକେ ଦେଇପାରୁନାହାନ୍ତି, ପକାଇ ପାରୁନାହାନ୍ତି। ନାଳ ନର୍ଦ୍ଦମା ଅପରିଷ୍କାର ହେଇଅଛି, ଫିନାଇଲ୍ କି ଅନ୍ୟାନ୍ୟ ଜିନିଷ ବି ପକାଉନାହାନ୍ତି। ଆଉ ସଟ୍ଡାଉନ୍ ଲକଡାଉନ୍ ଯେଉଁ ହେଉଛି, ନବରଙ୍ଗପୁର ଜିଲ୍ଲାରେ 7 ଦିନରେ 8ଟି ସଟ୍ଡାଉନ୍ ଲକଡାଉନ୍ର ଘୋଷଣା ହେଉଛି। ଜିଲ୍ଲାପାଳ ମହୋଦୟ ତାଙ୍କର ବ୍ୟକ୍ତିଗତ ସହାୟକ କିମ୍ବା ସରକାରୀ କର୍ମଚାରୀ ଦ୍ୱାରା ଗୋଟେ ମୋବାଇଲରେ ସିଏ ରେକର୍ଡ଼ିଂ କରି କରି ଛାଡ଼ି ଦେଉଛନ୍ତି ଓଡ଼ିଆରେ, କିନ୍ତୁ ତାର ଯେଉଁ ଚିଠା ବାହାରୁଛି, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ ଓଡ଼ିଆ ଭାଷାରେ ବାହାରୁ, ପୁଙ୍ଖାନୁପୁଙ୍ଖ ଭାବରେ ସିଏ ମଧ୍ୟ ନିଜେ କୁହନ୍ତୁ ଯେ କେଉଁଟା ସଟ୍ଡାଉନ୍ ହେଲା, କେଉଁ ସାହି ସଟ୍ଡାଉନ୍ ହେଲା, କଣ୍ଟେନମେଣ୍ଟ ହେଲା, ତାର ବିବରଣୀ ଦିଅନ୍ତୁ। ଗତ ଦିନରେ ଆମେ କୋଭିଡ଼ ପାଇଁ ଯେଉଁ ଡକ୍ଟର ପଦବୀ ଖାଲି ଥିଲା ଏବଂ ଡକ୍ଟରମାନଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା, ସେ ଟ୍ରାନ୍ସଫର୍ ରଦ୍ଦ କରିବା ପାଇଁ ଏବଂ ଡକ୍ଟର ଆଣିବା ପାଇଁ ନୂଆରେ ମଧ୍ୟ କୁହାଯାଇଥିଲା। ତାର ଏତେ ଦିନ ହେଲାଣି ତାର ଉତ୍ତର ଆମେ ପାଇପାରୁନୁ। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରୁଛୁ। ଆଜିର ଯେଉଁ 22ଟା ପଏଣ୍ଟ ନେଇକି ପ୍ରଶ୍ନ କରୁଛୁ, ଆମେ ପ୍ରଶାସନ ଦ୍ୱାରା ସେଇ ପ୍ରଶ୍ନର ଉତ୍ତର ଚାହୁଁଛୁ। ଗତ ଦିନରେ ଯେଉଁ ମନ୍ତ୍ରୀମାନେ ବି ଯେଉଁ ଆସିଥିଲେ ପ୍ଲାଜମା ଥେରାପି ପାଇଁ ଦାନ ପାଇଁ ବୋଲିକି ଲୋକଙ୍କୁ ସଚେତନ କରିବା ପାଇଁ ଆସିଥିଲେ, କିନ୍ତୁ ପ୍ଲାଜମା ଥେରାପି କେଉଁଠି ଦିଆହେବ? ନବରଙ୍ଗପୁର ଜିଲ୍ଲାରେ ଗୋଟେ ମାତ୍ର ବ୍ଲଡ଼ ବ୍ୟାଙ୍କ ଅଛି। ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ପାଇଁ ଅନେକ ଦିନ ହେଲା ଆନ୍ଦୋଳନ ମଧ୍ୟ କରୁଛନ୍ତି। ଆମର ଭାରତୀୟ ଜନତା ପାର୍ଟିର ପ୍ରିୟ ଏମ୍ଏଲ୍ଏ ମଧ୍ୟ ସେ ଅନେକ ଥର ରାଜ୍ୟପାଳଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି ଏବଂ ସିଏମ୍କୁ ମଧ୍ୟ କହିଛନ୍ତି। ତ ବ୍ଲଡ଼ ବ୍ୟାଙ୍କ ମଧ୍ୟ ସେଇଠି ପ୍ରତିଷ୍ଠା ହେଇପାରିନାହିଁ। ଏଇ ପ୍ଲାଜମା ଥେରାପି କେଉଁ ମାଧ୍ୟମରେ ଦିଆଯିବ? ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ଯେଉଁ କୋଭିଡ଼ ମାଧ୍ୟମରେ କୋଭିଡ଼ ଗାଇଡ଼ଲାଇନରେ ସଟ୍ଡାଉନ୍ କଲା ସମୟରେ କନଷ୍ଟ୍ରକ୍ସନ୍ କାମ ଏବଂ ଚାଷ କାମ ପାଇଁ ରିହାତି ଦିଆଯାଇଛି ଏବଂ କୋହଳ କରାଯାଇଛି। ତ ଯେଉଁମାନେ ଚାଷ କାମ ପାଇଁ ଆସୁଛନ୍ତି, କନଷ୍ଟ୍ରକ୍ସନ୍ କାମ ପାଇଁ ଆସୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ହଇରାଣ କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ଯାହାଫଳରେ କି ସେମାନେ ଆସିବା ପାଇଁ ଡରୁଛନ୍ତି।
କୋଭିଡ ପରିଚାଳନାରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଜିଲ୍ଲାରେ କରୋନାର ମହାମାରୀର ସଂଖ୍ୟା ବ୍ୟାପିବାରେ ସହାୟକ ହେଉଛି ସିନା, ଘଟାଇବାରେ ଟୋଟାଲ ବିଫଳ। କାରଣ ନବରଙ୍ଗପୁର ସହରରେ ଯେଉଁଦିନଠୁ ପ୍ରଥମ ରୋଗୀ ଚିହ୍ନଟ ହେଲା, ସେଇ ଦିନଠୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଏବଂ କଣ୍ଟେନମେଣ୍ଟ ଜୋନ୍କୁ ରୋକଟୋକ ଭାବରେ ସଠିକ୍ ଭାବରେ ପରିଚାଳନା କରିବାରେ ସରକାର ବିଫଳ ହେବା ଯୋଗୁଁ ସାରା ସହରରେ ଏହା ବ୍ୟାପିବାର ମୁଖ୍ୟ କାରଣ। ଏବଂ କଣ୍ଟେନମେଣ୍ଟ ଜୋନ୍ ନାଁରେ ଜିଲ୍ଲାପାଳ ଦିନକୁ ଯେଉଁ ପ୍ରକାର ବିବରଣୀ ଦେଉଛନ୍ତି, ବିଗତ ଦିନର ବିବରଣୀ ସହିତ ଆଜିର ବିବରଣୀର ତାଳମେଳ ରହୁନାହିଁ। ନବରଙ୍ଗପୁର ଜିଲ୍ଲାରେ ପ୍ରବାସୀ ଶ୍ରମିକମାନେ ଯେଉଁ ଏତେ ସଂଖ୍ୟାରେ ଆସିକି ବର୍ତ୍ତମାନ ଅଛନ୍ତି, ନିଜର କାମଧନ୍ଦା ହରାଇ ଘରେ ବସିଛନ୍ତି, କିନ୍ତୁ ନବରଙ୍ଗପୁର ପ୍ରଶାସନ ଏନ୍ଆର୍ଜିଏସ୍ ମାଧ୍ୟମରେ ସେମାନଙ୍କୁ କାମ ଦେବା ବିଫଳ। ଯେ କାରଣରୁ ଯେତିକି ଆମର ପଞ୍ଚାୟତ ଗୁଡ଼ାକରେ ମେସିନ୍ ଯୋଗେ କାମ ହେଉଛି, ତେଣୁ ପ୍ରବାସୀ ଶ୍ରମିକ କାମ ପାଇପାରୁନାହାନ୍ତି। ଆମେ ଜିଲ୍ଲାପାଳଙ୍କୁ ଦାବି କରୁଛୁ, ଜିଲ୍ଲାପାଳଙ୍କର ପାଖରେ ମେସିନ୍ ମାଧ୍ୟମରେ ନ ହେଇ ସବୁ କାମ ଯଦି ଲେବର ମାଧ୍ୟମରେ ହେଇଥାନ୍ତା, ତେବେ ସମସ୍ତ ପ୍ରବାସୀ ଶ୍ରମିକ କାମ ପାଇଥାନ୍ତେ। ଏବଂ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହିତ ନବରଙ୍ଗପୁର ମ୍ୟୁନିସିପାଲିଟି, ଉମରକୋଟ ମ୍ୟୁନିସିପାଲିଟିରେ ନିୟମିତ ସାନିଟାଇଜ୍ କାହିଁକି କରାଯାଉନାହିଁ? ଏତେ ବଡ଼ ସରକାର, ପୁରା ଓଡ଼ିଶା ବିକାଶର ଡିଣ୍ଡିମା ମାରୁଥିବା ରାଜ୍ୟ ସରକାରଙ୍କର ପୌର ପ୍ରଶାସନ ପାଖରେ ବ୍ଲିଚିଂ, ଫିନାଇଲ୍ ଏବଂ ସାନିଟାଇଜ୍ କରିବାର ଅର୍ଥର ଅଭାବ ଅଛି କି? ଏବଂ ଯେଉଁ ଆମେ 22 ଦଫା ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଆପଣମାନଙ୍କର ଜରିଆରେ ପ୍ରଶ୍ନ ପଚାରିଛୁ, ଅତି ଶୀଘ୍ର ନବରଙ୍ଗପୁର ଜିଲ୍ଲାପାଳ ଏହାର ଉତ୍ତର ଆପଣମାନଙ୍କର ଜରିଆରେ ଜିଲ୍ଲାବାସୀଙ୍କୁ ଜଣାନ୍ତୁ। ଏହିସବୁ ପ୍ରଶ୍ନ ସାଧାରଣରେ ଉଠୁଥିବା ପ୍ରଶ୍ନ, ଯେଉଁଟାକି ଆମେ ଆପଣଙ୍କ ସମ୍ମୁଖରେ ଆଣିଛୁ। ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ଜିଲ୍ଲା ପ୍ରଶାସନ ଗଣମାଧ୍ୟମରେ ଜରିଆରେ ଜିଲ୍ଲାବାସୀଙ୍କୁ ଉତ୍ତର ଦିଅନ୍ତୁ।